ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରକାଶ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଆଜି ଟିକେ ଜଷ୍ଟ ଯେହେତୁ ଟମାଟୋ ବାଡ଼ିକି ଆସିଥିଲି ଭାଇ। ଟମାଟୋ ଆମର ଏଠି କଲେଜ ପିଲା କିଛି ଚାଷ କରୁଛନ୍ତି ଏଠି ଟମାଟୋ ମଧ୍ୟ। ଆଉ ଦେଖନ୍ତୁ, ଟମାଟୋ ଭାଇ ପୁରା ଶସ୍ତା, ମାନେ ସୁବିଧା ପୁରା ହେଇଯାଇଛି ଟୋଟାଲ। ଆଉ ଆଜିର ରେଟ୍ ବି ପୁରା ମୁଁ ଆପଣଙ୍କୁ ଡିଟେଲ୍ସ ପୁରା କହିବି ଭାଇମାନେ। ଆଉ ଯେହେତୁ ଦେଖୁଥାନ୍ତୁ ମୋବାଇଲ ବି ଲାଷ୍ଟ ପର୍ଯ୍ୟନ୍ତ। ଆଉ ରେଟ୍ ଦେଖନ୍ତୁ, କିଛି ମାନେ ନିଜେ ଘର ଲୋକ ତାଙ୍କର ତୋଳୁଛନ୍ତି ଗୋଟେ ଏଇପଟରେ। ତ ଇଏ ହେଲେ ଯେହେତୁ କଲେଜ ପିଲା ଦୁଇଟା, ଯେହେତୁ ଏ ବର୍ଷ ଭାବିଥିଲେ ଯେହେତୁ ଯାହାନେ ଦୁଇଟା ଚାଷ କରି କିଛିଟା ପଢ଼ାପଢ଼ି ପାଇଁ କିଛି କାମ ଲଗେଇବା ପାଇଁ। ଆଉ ଏ ବର୍ଷ ଯେହେତୁ ସବୁଆଡ଼େ ସମସ୍ତଙ୍କ ପାଇଁ ଲସ୍ ଏ ବର୍ଷ। ଯେଉଁମାନେ ବି ଚାଷ କରୁଛନ୍ତି ବିଲାତ ଚାଷ, ଯେଉଁମାନେ ବି ମାନେ ପୁରା ଚାଷ କରୁଛନ୍ତି, ପୁରା ଲସ୍ ଏ ବର୍ଷ। ଆଉ ତାଙ୍କୁ ବି ପଚାରି ପାରିବା ଏଠି କେତେ ମାନେ ଗୋଟେ ବଡ଼ ବିଲ ଗୋଟେ ଚାଷ କରିଥିଲେ, ବଟ୍ କିନ୍ତୁ ଏ ବର୍ଷ ବିଲାତି ଚାଷରେ କୌଣସି ଲାଭ ନଥିବାରୁ ଆଉ କ'ଣ କରିବେ, ବାଧ୍ୟତା। ଆଉ ବାକି ଦେଖିପାରିବେ ଏଇପଟ ଏଇ ଚାଷ ମାନେ ହେଇଥିଲା, ଏଇଟା ବି ତ ପୁରା ସମ୍ପୂର୍ଣ୍ଣ ମାନେ ଶୁଖିକି ପୁରା ନଷ୍ଟ ହେଇଗଲାଣି ପୁରା। ଆଉ ବିଲାତି ଚାଷର କ'ଣ ଏ ବର୍ଷ ଯାହା ତ ହେଲା ହେଇଛି, ଯାହା ହେଇଛି। ଆଉ ଟମାଟୋ ଭାଇ ତୋଳୁନାହାନ୍ତି, ବିଲକୁଲ ତୋଳୁନାହାନ୍ତି। ମାନେ ଟମାଟୋ ଦେଖିପାରୁଥିବେ, ଟୋଟାଲ ମାନେ ପଚିକି ସଡ଼ିକି କ'ଣ ହେଇଗଲାଣି ବିଲାତି ଭାଇ। ବିଲାତି ମଝିରେ ଛିଡ଼ା ହେଇକି ଦେଖିପାରୁଥିବେ, ପୁରା ମାନେ ପାଚିକି ପୁରା ନଷ୍ଟ ହେଇଗଲାଣି ପୁରା ଏଇ ବିଲାତି ଦେଖିପାରୁଥିବେ। ତ ଭାଇ ଦେଖନ୍ତୁ, ଯେଉଁ 40 ଟଙ୍କାରେ ଟ୍ରେ, କମ୍ ସେ କମ୍ 40 ଟଙ୍କାରେ କିଏ ତୋଳିବ ଭାଇ? ତାଙ୍କ ମଜୁରୀ ଉଠିବନି। ନିଜେ କଲେଜ ପିଲା ଆଜି ଯେହେତୁ ଛୁଟି କରିକି ଆଜି ନିଜେ ଛୁଟି କରିକି ତୋଳୁଛନ୍ତି ଆଜି। ଦିଅ ଯାହାନେ ଯଦି 10ଟା ବାହାରିଲା ବେଳକୁ 400 ଟଙ୍କା ଭାଇ, 400 ଟଙ୍କା ତାଙ୍କ ଦୁଇ ଜଣଙ୍କର ମଜୁରୀ ବି ଉଠିବନି ଆଜି 400 ଟଙ୍କାରେ। ତ ଚାଲ, ଏମିତି ହେଲା ଚାଷ ଭାଇ ଏ ବର୍ଷ। ଯେହେତୁ କହିଲି, ଯେହେତୁ ଯେଉଁମାନେ ବି ବିଲାତି ଚାଷ କରିବେନି ସେମାନେ ଚାଷ କରିଛନ୍ତି ଏ ବର୍ଷ। ଆଉ କାହିଁକିନା ପାଗ ଏକଦମ ସମାନ ଭାବରେ ସମସ୍ତଙ୍କୁ ଦେଇ ଦେଇଥିଲା। ଆଉ ଇଏ ତାଙ୍କର ନିଜେ ତୋଳୁଛନ୍ତି, ଦେଖିପାରୁଥିବେ, ନିଜେ ଦୁଇ ଜଣ ତୋଳୁଛନ୍ତି। କହିଲେ ନିଜେ ଆମର 200 ଟଙ୍କା ଆଣିଲେ ହବ ନିହାତି ନା କ'ଣ କହୁଛ? ତ ସମସ୍ତଙ୍କ ପାଇଁ ଏଇଟା ଅସୁବିଧା। ତ ଚାଲ, ଏ ଭାବିଲି ଜଷ୍ଟ ଆପଣଙ୍କୁ ଏଇଠି ଦେଖେଇବି ଯେ ବୁଲି ବୁଲି ଟିକେ ଦେଖେଇବି ଟିକେ। ବିଲାତି ପୁରା ସମ୍ପୂର୍ଣ୍ଣ ପାଚି ପାଚି କିଛି କିଛି ଲୋକ ବିଲକୁଲ ତୋଳୁ ବି ମାନେ ତୋଳୁନାହାନ୍ତି। ମଜୁରୀ ତ ଉଠିବନି। ଯଦି ଗୋଟେ ଟ୍ରେ ଗୋଟେ ମଜୁରିଆ ଡାକିବ, ଗୋଟେ ଟ୍ରେ କମ୍ ସେ କମ୍ ସିଏ ନେବ 30ରୁ 35 ଟଙ୍କା ଟ୍ରେ ଗୋଟେ ନେବ ଭାଇ। ଆଉ ଯଦି 40 ଟଙ୍କାର ହବ, ଆଉ ଚାଷୀ ହେଇକି ଚାଷୀଟା କ'ଣ ପାଇବ କି? ଆଉ ସେଠି ଚାଷୀ ପାଇବା ଗଲେ, ସେଠି ଗଲେ 5 ଟଙ୍କା ଗୋଟେ ଟ୍ରେରେ ଚାଷୀ ପାଇବ। ଆଉ ରେଟ୍ ନାହିଁ। ଏଗୁଡ଼ା ଦେଖନ୍ତୁ, ସେଇଥିପାଇଁ ପାଣି ବି ମଡ଼ଉନାହାନ୍ତି। ଆଉ ଏଗୁଡ଼ା ସମସ୍ତେ ଟୋଟାଲ ଶୁଖିଗଲାଣି। ଆଜି କେତେ ଲେଖା ଆଚ୍ଛା ବିଲାତି ଦେଉଛନ୍ତି? ଆଜି ତ ସବୁ ଡକା ହେଇ 40 ଲେଖା, 30 ଟଙ୍କା ଲେଖା ଭାଇ, 30 ଟଙ୍କା ଲେଖା ଟମାଟୋ। ଏଇ ଚାଷୀ ଭାଇ ତାଙ୍କର ଦେଖନ୍ତୁ, ଦେଖିପାରୁଥିବେ, ଚାଷୀ ଭାଇ କହୁଛନ୍ତି 30 ଟଙ୍କା ଲେଖା ଟମାଟୋ। ଆଉ ଯଦି ଜଣକୁ ମଜୁରୀ ଲଗେଇବେ, କେତେ ଟଙ୍କା ଦେବେ ମଜୁରୀ? 10ଟା ବି ତୋଳିଲେ କେତେ ଟଙ୍କା ମଜୁରୀ ଦେବେ ଟୋଟାଲ? ତ ମଜୁରୀ ତ 400 ଅଲଗା।
400 ଟଙ୍କା ନେଉଛନ୍ତି।
ଆଉ କୋଉଠି କେତେ ତୋଳିକି ଦେଇପାରିବ କି ଆଉ?
କେତେ ହେଇକା କେତେ 4-5 ଟଙ୍କା ଦେବ।
4-5ଟାର ପଇସା ହେଇଯିବ ନା ଗୋଟେ ମଜୁରିଆକୁ? ଆଉ ମଜୁରୀ ତ ହବନି ଏ ବର୍ଷ। ଯାହା ଯେତିକି ଯେତିକି କରୁଛନ୍ତି ସେୟା ମାନେ ତୋଳିବାକୁ ବାଧ୍ୟ। ମାନେ ଚାଷୀ କହୁଛନ୍ତି ମାନେ ବିଲରେ ଆମର ଟମାଟୋ ନ ରହୁ, ଯେମିତି ଉଠେଇଦେବା। ସେ 20 ଟଙ୍କା 10 ଟଙ୍କା ହେଲେ ବି, ଆଉ 10 ଟଙ୍କା ହେଲେ ବି ଉଠେଇ ଦିଅନ୍ତୁ। ମାନେ ଦେଖିଲା ବେଳକୁ ଗୋଟେ ଖରାପ ଲାଗୁଛି। ଦେଖନ୍ତୁ କେତେ ଗୁଡ଼ିଏ ଫଳିଛି ଭାଇ, ଏତେ ଜୋରେ ଫଳିଛି ଯାହା ମାନେ ବାଧ୍ୟତା, ମାନେ ତୋଳିବାକୁ ବାଧ୍ୟତା। ଏଇ ଆଉ ବିଲରେ ରହିଲେ ମାନେ ଭଲ ଲାଗୁନି। ନହେଲେ ଗୋଟେ ବାତ୍ୟା ଗୋଟେ ଆସନ୍ତା କି କହୁଛନ୍ତି ସମସ୍ତେ ନା, ବାତ୍ୟା ଗୋଟେ ଆସନ୍ତା, ଗୋଟେ ବାତ୍ୟା ନେଇକି ପଳନ୍ତା କି ହଁ ଗୋଟେ ନଷ୍ଟ ହେଲା କହିବେ, ନଷ୍ଟ ହେଲା ଗଲା ସବୁ ସମସ୍ତେ କହିବେ। ଆଉ ସେଇଥିଲାଗି ଯେହେତୁ ଏ ବର୍ଷ ଯେଉଁମାନେ ବି ମାନେ ଚାକିରି ବାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ ବି କରୁଛନ୍ତି, ତ ସେମାନେ ଏ ବର୍ଷ ଅଧିକରୁ ଅଧିକ ଲଗେଇଛନ୍ତି ଟମାଟୋ। ଆଉ କିଛି ଚାଷୀ କହୁଛନ୍ତି, କିଏ କହୁଛି 2 ଲକ୍ଷ 3 ଲକ୍ଷ ଚାଷ ଲଗେଇ ଦେଇକି ବି 2-3 ଲକ୍ଷ, ତ ସେମାନଙ୍କ ତାଙ୍କ ମୁଣ୍ଡରେ ଚଳକ ବାଜିଲାନି ଯେହେତୁ 2-3 ଲକ୍ଷ ଖର୍ଚ୍ଚ ତ ହେଇଯାଇଛି, କ'ଣ କରିବା ବୋଲିକା। ଆଉ ଏମିତି କିଛି ଶୁଣିବାକୁ ମିଳୁଛି ମଧ୍ୟ। ତ ଚାଲ ଦେଖାଯାଉ ୟା ପରେ ଯେଉଁମାନେ ବି ଏବେ ଯେଉଁମାନେ ବି ଲଗାଉଛନ୍ତି ଟମାଟୋ ଖରାଦିନିଆ ପାଇଁ, ମାନେ ଖରା ସିଜନ୍ ପାଇଁ ଯେଉଁମାନେ ବି ଟମାଟୋ ଲଗାଉଛନ୍ତି, ତ ତାଙ୍କ ଟମାଟୋ ନିହାତି ରହିବାର ଚାନ୍ସେସ୍ ଅଛି। ଭଲ ରେଟ୍, କିଛି ଅସୁବିଧା ନାହିଁ, 200 ଭିତରେ ରହିବ। ଏଇ ଟମାଟୋ ବର୍ତ୍ତମାନ ଯେଉଁ ଟମାଟୋ ବାହାରିଛି, ଆଉ ରେଟ୍ ତ ଭାଇ କହିଲି, ଯେହେତୁ କେତେ ବିକ୍ରି ରହୁଛି ତା ବି ମୁଁ ଭଲ ଭାବରେ ଜାଣେ ଭାଇ, ଆଉ ତା ବି ଆପଣଙ୍କୁ ନିହାତି ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ବାକି ଲାଗିଥାନ୍ତୁ, ଚାଲନ୍ତୁ ଡାଇରେକ୍ଟ ମୁଁ ଯିବି ଏନା ଟିକେ ଗାଡ଼ି ଲୋଡ଼ କରିକି ଗୋଟେ ମାର୍କେଟକୁ ଯିବ। କେଉଁ ମାର୍କେଟ ଯାଉଛି ଆପଣଙ୍କୁ ତା ବି କହିବି।
ତା ଭିତରେ।
ଏଇଟା ସେଇଟା ଯୋଉ ଗାଡ଼ି ଲୋଡ ହଉଛି ସେଇଠି ତାଙ୍କ କମ୍ପାନୀ। ଏଠି ଏଠି ତୁଳୁଛନ୍ତି ଏଠି।
ତ ଭାଇମାନେ, ଲୋଡ଼ ହେବ ଏବେ ବିଲାତି, ବିଲାତି ଲୋଡ଼ ହେବ ଭାଇ। ଭାଇ, ବିଲାତି କଥା ଆଉ କ'ଣ କହିବି, ଯାହା ତ ଏଇଟା ହେଉଛି ମୋ ଗାଡ଼ି ଭାଇ, ଏଇଟାରେ ଲୋଡ଼ ହେବ ଆଜି। ତ ବିଲାତି ଯେତିକି ବି ଟାଣ ଟାଣ ଅଛି, ଆଉ ଗୋଟେ ଟାଣ ଟାଣ ଟିକେ ଅଛି ରଖା ହେଇଛି ଅଛି। ଟିକେ ଟିକେ ଟାଣ ଟାଣ ଲାଗୁଛି ଆଉ ନା, ଭଲ ହେବ, କିଛି ଅସୁବିଧା ନାହିଁ। ଆଉ ବାକି ଭାଇ ବିଲାତି କ'ଣ ତୋଳିବେ, ବିଲାତି ତ ପୁରା ଶସ୍ତା ବିଲାତି। ଆଜି କୁଆଡ଼େ ବି ଯାଉଛି ଦେଖିବା କହିମି ଆପଣଙ୍କୁ, ଆଉ କେଉଁଠିକି ବି ଛାଡ଼ିବ କେଉଁଠିକି ସେଇଠିକି ଯିବା। ଦେଖିପାରୁଥିବେ ବିଲାତି। ତ ଟମାଟୋ କମ୍ ସେ କମ୍ ଯାହା ତ ରେଟ୍ ଅଛି, ଯାହା ଟମାଟୋ ଦେଖିବା, ଯେତିକି ବି ରେଟ୍ ଆପଣଙ୍କୁ କହିବି ନିହାତି ଟୋଟାଲ୍ କହିବି ଆପଣଙ୍କୁ ରେଟ୍ ବି ଯେତିକି ଅଛି। ତାହେଲେ କେତେ କିଲୋର କେତେ ପାଇଲଣି ତମେ?
କିଲୋ କେତେ ପାଇବୁ ଆମେ ତ ଯେତିକି ଖର୍ଚ୍ଚ କରିଛୁ ସେତିକି ପଇସା ଆମେ ପାଇବୁନି ଆଉ ଯାହା ଯେତିକି ଖର୍ଚ୍ଚ ହେଇଛି ଆମେ ପାଇବୁନି। ଏ ଆମ ନିଜ ପାଇବନି।
ତଥାପି ତାହେଲେ କେତେ ଲେଖା କିଲୋ କମ୍ ସେ କମ୍ କେତେ ଲେଖା ଗଲା କୁହ? ଓ
40 ଟଙ୍କା ତୁ ହିସାବ କରୁନୁ କେତେ ହେଲା? ସେଇଟା 25 କିଲୋ ନେ କେତେ 40 ଟଙ୍କା ଦଉଛି
ତାମାନେ
1.5 କିଲୋ ଟଙ୍କାରେ।
1.5 ଟଙ୍କା କମ୍ ସେ କମ୍ କିଲୋର ଯାଉଛି ଏଠି ଆଜି ବିଲାତି। ତ ଚାଲ କୋଉ ବଜାରରେ କେତେ ବିକ୍ରି ହବ ସେୟା ବି ତା ବି ଆପଣଙ୍କୁ କହିବି ଆଜି କ'ଣ। ଆଉ ଟମାଟୋ ରେଟ୍ ଏଇ ତ ହେଲା ସବୁ ଟମାଟୋ ରେଟ୍ ଭାଇ ଆଉ ବହୁତ ଶସ୍ତା ଯେହେତୁ, କାହିଁକିନା ଏଇନା ଯେତିକି ବି ଖରା ବି ବାଜିଲାନି, ତ ସମସ୍ତେ ଟମାଟୋ ତୋଳିବା ପାଇଁ ଚାହିଁବେ ଏଠି। ଆଉ ଯେଉଁମାନେ ବି କ'ଣ କହିବି ଆଉ, ଯେହେତୁ ଚାଲ କେଉଁ ବଜାରକୁ ଯାଉଛି ଆପଣଙ୍କୁ ଦେଖେଇବି ନିହାତି। ଆଉ ସେ ବଜାରରେ କେତେ ଲେଖା ଟ୍ରେ ବି ଯାଉଛି, ଆଉ କେତେ ଗାଡ଼ି ଭଡ଼ା ମିଶୁଛି, ଗାଡ଼ି ଭଡ଼ା ମିଶେଇକି ଟୋଟାଲ କେତେ ଲେଖା ବିକୁଛନ୍ତି, ଆଉ ଏଠି ଯିଏ ଦେଉଛି ସିଏ କେତେ ଟଙ୍କା ପାଉଛି, ଆଉ ସେଠି ଯିଏ ବେପାରୀ ଟୁ ବେପାରୀ ଯାହାକୁ ଦେଉଛି ତ ସେଇଆ କେତେ ଟଙ୍କା ପାଉଛି, ତା ବି ଡିଟେଲ୍ସ ଆଜି ଆପଣଙ୍କୁ କହିବା ପାଇଁ ପୁରା ଫୁଲ୍ ମୁଁ ଚେଷ୍ଟା ଚଲେଇଛି। ଆଉ ତ ଚାଲ ଗାଡ଼ିଟା ଟିକେ ମୁଁ ଟିକେ ଲୋଡ଼୍ କରିସାରେ, ଏ ଗାଡ଼ିଟା ଏଇଟା ହେଉଛି ମୁଁ ନେଇକି ଯିବି ନିଜେ, ତ କେଉଁ ବଜାରକୁ ଯାଉଛି ତା ବି କହିବି ଆପଣମାନଙ୍କୁ। ତ ଚାଲ କେତେ ଟଙ୍କା ରେଟ୍ ତା ବି କହିବି ଆପଣମାନଙ୍କୁ। ତ ବନିରୁହ। ଆଉ କାହିଁକିନା ଏ ବର୍ଷ ଚାଷୀ ଯେତିକି ବି ଚାଷ କରୁଛନ୍ତି ବହୁତ ମାନେ ଲସ୍ ପୁରା, ଯାହା ବି ଲସ୍ ହଉ ତ କରୁଛନ୍ତି ମାନେ ନିହାତି ତୋଳିବାକୁ ପଡ଼ିବ। ଯେହେତୁ କହୁଥିଲି ଜଣେ ଜଣେ ଏମିତିକି ତୋଳି ବି ତୋଳୁନାହାନ୍ତି ମଧ୍ୟ, ଜଣେ ଜଣେ ଅଛନ୍ତି ଯେହେତୁ ଚାଷୀ ଭାଇ, ତାଙ୍କ ବିଲରେ ହିଁ ଶୁଖି ଯାଉଛି, ପଚି ଯାଉଛି ମଧ୍ୟ। ତ ଚାଲ ଯେଉଁଠିକି ବି ଯିବି ମୁଁ ଆପଣଙ୍କୁ ପୁରା ଦେଖାଇବା ପାଇଁ ଚେଷ୍ଟା କରିବି। ତ ତେବେ ଯାଇ ଚାଲ ବନି ରୁହ ତାହେଲେ।
କହିଲା ବିଲାତି ଲୋଡ ସଇଲେ ମୁଁ ପଳେଇବି।
ପୁରା ଲୋଡ଼ ଚାଲିଛି,
ଏଇଠି 10ଟା ଉଠିବ, 10ଟା ଉଠିବ କଟାରୁ ସେଇଟା ମୋର। ଆମର କଣ କେତେ କେତେ କଣ? 1, 2, 3, 4, 5, 6, 7, 8, 9, 10,
ତ ଏଠି ଲୋଡ଼ କରିକି ଯିବା ଏଠି ବି। ତ ଦେଖିବା କେତିକି ଲୋଡ଼ ହେବ ଆଜି।
ଆରେ ସାର୍, କିଏ ଗଣା ଆଗେ ବିଲାତି କଥା କହୁନି, କିଏ ଗଣାଯିବ ନା?
ପୁରା ଗୋଟେ ଗାଡ଼ି ହେଲା ବେଳକୁ 126 ଟ୍ରେ ହେବ।
1, 2, 3, 4, 5, 6, 7, 9, 10, 11, 12, 13।
ଦେଖାଯାଉ ଏଠି ଲୋଡ଼ କରିବା, ପୁଣି ଆଉ ଗୋଟେ ଜାଗାକୁ ଯିବା।
ଆରେ ତୁ ଜାଣିନୁ ଟ୍ରେ ଗଣିନା, ଆମେ ତ ବିଲାତି ନବନି।
ଶସ୍ତାରେ ପୁରା ଦେହ ବି ବସ୍ତା ହେଇଯିବ ଭାଇ, ନିଜେ ଭାଇ ଲୋଡ଼ କଲା ବେଳକୁ ନିଜେ ଲୋଡ଼ କରିକି ନେବା।
ନା ନା, ଏଇଟା ଅଧା ହେଇଯିବ। ଏଇଟା ଉଠେଇନି କି? ନା ନା,
ଆଉ ତ ଚାଲ ଦେଖିବା
13, 14, 15, 16, 17, 18, 19, 20, 21, 22, 23, 24।
ଆଜି କେତେ ଲେଖା ଦେଉଛନ୍ତି।
ରେଟ୍ କିଏ କାହାକୁ ପଚାରୁଛି କି? ଖାଲି ତୋଳିକି ଥାକ ମାରିଦେବା କଥା, ସେ ବୋହି ନେଇଯିବେ, ଯାହା ତାଙ୍କ ମନକୁ ଆଇନି ଦେବେ କି ନ ଦେବେ ସେ ଠିକ୍ ନାହିଁ।
ତ ଭାଇମାନେ ଏ ବର୍ଷ ଯେହେତୁ ଟମାଟୋ ମାନେ ଠିକ୍ ଠିକ ନାହିଁ କିଛି ମାନେ ଦରଦାମ ବି, ତ ଭାଇ କହିବାର ହେଲା ଯେହେତୁ ତୋଳି ଦେଇଥିବା, ଆଉ ଯେଉଁମାନେ ବି ଟ୍ରେ ଦେଇଛନ୍ତି ତ ନିହାତି ନେବେ। ଆଉ ଟ୍ରେ ବି ଯେଉଁମାନେ ବି ତୋଳିଛନ୍ତି, ତ ପଇସାର ଏ ବର୍ଷ କିଛି ମୂଲ୍ୟ ବି ନାହିଁ, ମାନେ ଚାଷର ମୂଲ୍ୟ କିଛି ବିଶେଷ ନାହିଁ। ତ ବହୁତ ଗୁଡ଼ିଏ ପାଚିକି ସମୁଦାୟ ଶୁଖିଗଲାନି ଗଛପତ୍ର ଦେଖିପାରୁଥିବେ ଏଗୁଡ଼ା। ଆଉ କ'ଣ ଏଠି ଟମାଟୋ ତ ଏ ବର୍ଷ ପ୍ରବଳ ମାନେ କହିବାକୁ ଗଲେ ମାନେ ଜୋରସୋର ଫଳ ବି ଯେଉଁମାନେ ବି କରୁଛନ୍ତି ଚାଷ ଭଲ କିନା କରୁଛନ୍ତି, ତ ଫଳ ବି ବହୁତ ଜୋର ହେଇଛି। ଆଉ ବାକି ରହିଲା ଦେଖନ୍ତୁ ଶୁଖି ଯାଉଛି, ମାନେ କାହିଁକିନା ରେଟ୍ ନାହିଁ, ନଥିବାରୁ କୌଣସି ରେଟ୍ ବି ନାହିଁ ଏ ବର୍ଷ। କ'ଣ କରିବା ଆଉ, ମନ ଦୁଃଖ କଲେ ବି ଆଉ ଉପାୟ ନାହିଁ କି ବାଟ ନାହିଁ ଭାଇ। କରିଛନ୍ତି ବିଲରେ ଦେଖିପାରୁଥିବେ କେମିତି ଭାଇ ଶୁଖିଗଲାଣି ପୁରା ଫଳ ବି, ମାନେ ବିଲାତି ଏତେ ଶସ୍ତା ହେଇଗଲାନି। ତ ତୋଳା ମଜୁରୀ ବି ହେଉନି କି ନିଜେ ତୋଳିଲେ ବି ହେଉନି।
ଚାଲ, ଯେମିତି ହେଲେ ତ କରୁଛନ୍ତି ନିହାତି ତୋଳିବେ, ଆଉ କ'ଣ କରିବା। 11ଟା ବେଳେ ଆସିକି ଭୋକ ଲାଗେ, ଟମାଟୋ ଖାଇବା ବେଳେ।
କରିପାରିବୁନି ତୁ, ଖାଲିଟା ହାତ ମାରୁଛୁ। ବିଲାଟା ସଜାଡ଼ ହୁଅନ୍ତା ନା, ତୁ ସେଠି ଠିଆ ହେଇଛୁ। ଛୋଟ ମାଲ କିଛି ଦିଆହବନି। ଉଠୁ ଉଠୁ, ଘୁଞ୍ଚିଆ ଏଠି, ମୁଁ ସାଇଜ କରିମି, ତୁ ପଳେଇଆ। ଏଟା ବାହାରିବ, ତୁ ପଳେଇଆ ଇଆଡ଼େ ଏପଟକୁ ନା ସେଠି ଯା ଠିଆ ହବୁ।
କାଠି ଏଠୁ ଘୁଞ୍ଚି ଯା, ତା ମାଧ୍ୟମ ସାଇଜ କରିଦେ, ଟିକେ ସାଇଜ କରିଦେ।
ଖାଇଦେଇ ପଳେଇ ଆସୁ ଆଉ ହେଲା, ଖାଇଦେଇ ଆସୁ ନା। ଏଇଟା ମୁଁ ଟମାଟୋ ଖାଇବି।
ନୁନୁ ଖାଇମି।
ହଁ, କହ।
ନୁନୁ ଖାଇମି ସଦା।
ଖାଉ ଖାଇସାର ଟିକେ।
ତମର ସିନା ନାହିଁ ପଳେଇଲୁ, ନାହିଁ ପଳେଇବ ନା।
ରହ ଟିକେ, ରହ ରହ, ଭିଡ଼ିଓ ତ ହବନି କରିଦେଲା। ରହ ଟିକେ। ଟମାଟୋ ଭାରି ଶସ୍ତାରେ ପୁରା ଅବସ୍ଥା ଭାଇ ଢିଲା ପାର ହେଇଗଲା। ବିଲାତି ଗୋଟେ ଫୋପାଡ଼ ହଉଛି ଭାଇ। ବିଲାତି ଏତେ ଶସ୍ତା ଏ ବର୍ଷ। ତ ଏଠିକାର ମାନେ ଚାଷୀ ଭାଇଙ୍କ ପାଇଁ ପୁରା ଶସ୍ତା, ବେପାରୀଙ୍କ ପାଇଁ ପୁରା ସୁବିଧା।
ଏଇଟା ଫାଇନାଲ କରିଦିଅ।
ହଁ, ଏଟା ଫାଇନାଲ କରିଦିଅ।
ଏ ବର୍ଷ ବେପାରୀ ଏବେ ମାଲାମାଲି, ଆଉ ଚାଷୀ ଏବେ ଏ ବର୍ଷ ଟିକେ କାନ୍ଦିବେ ଚାଷୀ ଆଉ। ତ ଏଇଭଳିଆ ହେଲା ଏ ବର୍ଷ, କାହିଁକିନା ବେପାରୀ ପୁରା ଲାଲ ଲାଲ ହେଇଛନ୍ତି ଭାଇ।
ବେପାରୀ ଲାଲା ଲାଗିଗଲେ।
କେବଳ ବେପାରୀ ପାଇବା ଏ ପଇସା, ଯେତିକି ବି ଟ୍ରେ ପଳଉଛନ୍ତି, ଚାଷୀ ଭାଇ ମାନେ କିଛି ପାଇପାରିବେନି। ଦେଖିଥାନ୍ତୁ, ଏ ବର୍ଷ ଚାଷ ପୁରା ଲସ୍ ସବୁ। ବେପାରୀ ଏଠି ଉଠେଇବେ ତାଙ୍କର ଲାଭ, ଆଉ ଯେଉଁମାନେ ସେଠି ବିକିବେ ସେମାନଙ୍କର ଲାଭ। ତ ବିଲାତି କିଲୋ ଟଙ୍କେ 40 ପଇସା ପଡ଼ୁଛି ଭାଇ। କିଲୋ କମ ସେ କମ 29 କିଲୋ, 28 କିଲୋ, 29 କିଲୋ ରହିବ ବିଲାତି।
ମୁଁ ଜାଣିନି ନା, ସେଇଟା ପାଇଁ ନା କହିନି ପରା। ତୁ ଉଠୁଛି 70ଟା
30 କିଲୋ ବାହାରିବେ। ହଁ,
ତ ସେ 30 କିଲୋ ପାଖାପାଖି ଧରନ୍ତୁ।
ବିଲାତି ସଜା ସବୁ ଏଇନା।
ତ ଟଙ୍କେ 40 ପଇସା, 20 ପଇସା ପଡ଼ିଯାଉଛି ହିସାବରେ।
ଏ ବହୁତ ଲସ୍, ଏଟା ବହୁତ ଲସ୍ ଚାଷୀ ଶଳା।
ତ ଏ ବର୍ଷ ବହୁତ ଲସ୍ ଚାଷୀଙ୍କର। ତ ଦେଖାଯାଉ, ଯାହା ବି ଚାଷ କରୁଛନ୍ତି, ଯାହା ବି ନେବାକୁ ପଡ଼ିବ ତ ଉଠେଇବାକୁ ପଡ଼ିବ ବିଲରେ ଯେମିତି ହେଲେ। ତ ସେ ଅନୁସାରେ କେବଳ କାହିଁକିନା ଯେତିକି ମାନେ ତୋଳା ମଜୁରୀ ଲଗାଉଛନ୍ତି ତା ବି ଉଠୁନି ମଧ୍ୟ।
ଏଇନା ସେଇ କଥାଟା କହିନି, ଶୁଣିଛ ପରା।
ଖାଲି 10 ଟଙ୍କା ଲେଖା ଗୋଟେ ଚାଷୀ, ମାନେ 10 ଟଙ୍କା ଲେଖା ଗୋଟେ ଟ୍ରେରେ ପାଉଛନ୍ତି ଚାଷୀ ଭାଇମାନେ ହେଲେ।
ତୋ ଅଳିଆ କହିଥିଲୁ, ମୁଁ ମନା କରିଥାନ୍ତୁ।
ତ ଚାଲ।
ସେ ବିଲାତି ତୋଳା ହବ, ସଜଡ଼ା ହବ, ଯିବ ସାଙ୍ଗେ ସାଙ୍ଗେ। ଇଏ।
ମଟର କେତେ କରୁଛନ୍ତି ଲୋ?
ମାତ୍ର 35, 35, 35।
ହଁ। ମୁଁ ତ ନେମି ନାହିଁ, ତଥାପି ରେଟ୍ ଖାଲି ବୁଝି, ଖାଲି ଚାଷୀ ଭାଇଙ୍କ କତିରୁ ରେଟ୍ କ'ଣ।
ହଁ, ଏଇ
400 ବି ତାକୁ
10 ଟଙ୍କା ନା?
400।
ହଁ।
ଆଉ ଆଇବ ଯଦି ଆଇବ।
ଟମାଟୋ ଏଟା ବାଡ଼ି ଟମାଟୋ ନା କ'ଣ ଆଜ୍ଞା? ନା, ଏଟା ବାହାରୁ ଆସିଛି, ଜଣା ବାହାରୁ ଆସିଛି। କେତେ ଲେଖା ବିକୁଛନ୍ତି? କେତେ ଲେଖା ବିକୁଛନ୍ତି? 10 ଟଙ୍କା କିଲୋ। ମଟର 35 ଟଙ୍କା। ସାର୍, ଏଟା କ'ଣ ପିତା ଗମ? ପିତା ଗମ, ପିତା ଗମ ନା କ'ଣ ସାର୍? ନା ମିଠା ଲାଗିବ? 30 ଟଙ୍କା କିଲୋ ନା?
ଚିବିକି କଥା କହୁଥିଲି।
ଆଳୁ ନୂଆ ଆଳୁ କେତେ ଟଙ୍କା ଆଜ୍ଞା? 12 ଟଙ୍କା।
ପଳେଇ ମୁଁ ଯିମି ଟିକେ ଟାଇମ ହେଇଗଲା।
ଆଜ୍ଞା, ଶୁଭିଲାନି।
ଏଇଟା କେଇଟିକା ମାଲ?
କେଉଁଝର, କେଉଁଝର ମାଲ।
କେଉଁ ବିଲାତିଟା ସେଇ ଲୋକାଲ ମାଲ। ଆମର
ଏଇଟା ପଚାରିଥିଲେ, ତମକୁ ପଚାରିଥିଲେ, କହିଲେନି କିଛି।
ଏଠି ନା, ଆମର ଏଠି ଲୋକାଲ ବାହାରି ସଫିସିଏଣ୍ଟ ବାହାରିଛି।
ଏଇଟା କୋଉଠିଆ ମାଲ, ସେଇଥିପାଇଁ ପଚାରିଥିଲେ।
ଏଇଠି ଆମର ବାରିପଦା।
ବାରିପଦା।
ସେଠି ତାଙ୍କର ଦିଲ୍ଲୀ ଯାଉଛି ନା, 10 ଚକିଆ ଲୋଡ, ଟୋଟାଲ ଡାଇରେକ୍ଟ ବାଡ଼ିର ଟ୍ରେ ଓହ୍ଲା ହଉଛି, ଲୋଡ ହଉଛି, ଚାଲ।
ମାନେ ସେଇଥିପାଇଁ ପଚାରିଥିଲେ ମୁଁ, କୋଉଠିଆ ମାଲ ବୋଲେ। ଏଇଟା ବାରିପଦା ମାଲ ସରେନି ଯାଏଁ। ବାରିପଦା ମାଲ ତ ଆଗେ ବାହାରେ, କଣ ପଛେ ବାହାରେ? ଆଗେ ବାହାରେ ବାରିପଦା ମାଲ।
ନା, ଘରେ ଯେ ସବୁ 25 ଚାଷ କରୁଛନ୍ତି ଖରାଟିଆ ବେଳକୁ, ଯେ ମାନେ ବେଙ୍ଗଲୁରୁ ଟାଇମ ଯାଏ ତାଙ୍କର ରଖିଛନ୍ତି ଚାଷ।
ହଁ, ତାଙ୍କର ଆଗୁଆ ବାହାରେ ନା।
ମାନେ ଆମେ ଯେ ଏ ବାଡ଼ିରେ ଆଣିନି, ୟା ପରେ ନେକ୍ସଟ ଆଳୁ ଲଗା ଚାଲିଛି।